Guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ଆଉ ମୁଁ ଗାଧେଇକି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ପଳେଇ ଆସିଛି। ତ ଆଜି ଆମର ଗୋଟେ ମହାଦେବ ପୂଜା ଅଛି। ମହାଦେବଙ୍କ ପୂଜା ଯେହେତୁ ଅଛି, ଆଜି ପୂଜାରେ ସବୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପୂଜାରେ କ'ଣ ସବୁ ହେଉଛି ଦେଖିବା ପାଇଁ ମୋ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ସମସ୍ତେ କ'ଣ ସବୁ କରୁଛନ୍ତି ତଳକୁ ଯାଇ।
ଏଇ ଫୁଲ ଗଛଟି ମୁଁ ଆଣି ଲଗେଇଛି, ମାନେ ଏଇଟା ମା ଆଣିଛି ମୋ ପାଇଁ, ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ ପତ୍ରଟେ, କିନ୍ତୁ ଗୋଟେ ଫୁଲ ଭଳିଆ ଦେଖାଯାଉଛି। ବହୁତ କ୍ୟୁଟ୍ ହେଇଛି ଏଇ ଫୁଲ ଗଛଟା।
ଆଜି ଆମର କ'ଣ ପାଇଁ ମହାଦେବ ପୂଜା ହେଉଛି ସେଟା ଆପଣମାନେ ନିହାତି ଭାବରେ ଆଗକୁ ଜାଣିପାରିବେ। ତ ସେଥିପାଇଁ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଏବଂ ଧୀରେ ଧୀରେ ଆପଣମାନେ ଜାଣିପାରିବେ କି ଆଜିର ମହାଦେବ ପୂଜା କ'ଣ ପାଇଁ। ତ ମୋର ଲୁଗା ଶୁଖେଇବା ସରିଗଲା, ଏବେ ତଳକୁ ଯିବା। କାଲି ବି ମୁଁ ଭାବୁଥିଲି ଗୋଟେ ଭିଡ଼ିଓ କରିଥାନ୍ତି, କିନ୍ତୁ ଟାଇମ୍ ହେଲାନି କରିବା ପାଇଁ, କରିପାରିଲିନି। ଆଉ ମୋ ମା ବି ଆସିଛି। ଆଉ ଯେହେତୁ ଆଜି ଆମର ମହାଦେବଙ୍କ ପୂଜା ହେବ, ତ ମା ଆସିକି ବି ଅଛି ଆଉ ବାପା ବି ଆସିଛନ୍ତି। ବାପା ମାନେ ମୋ ଶ୍ୱଶୁର, ସିଏ ବି ଆସିକି ଅଛନ୍ତି। ତ ସମସ୍ତେ ତଳେ ଅଛନ୍ତି, ମୁଁ ଲୁଗା ଶୁଖେଇବାକୁ ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ, ତଳେ ଯାଇକି ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଶୁଣ, ମୋର ଏଇ ପେଣ୍ଟଟା ଯିବ ହେଲା, ଦେଖ।
ଦେଖନ୍ତୁ, ମା ଆଣିଛି ଏଇ ଦୁଇଟା ମୁଆଁ, ମୋ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ।
ମୁଁ ଗାଧେଇ ଆସି।
ନା, ତିନିଟା ଥିଲା, ମୁଁ ୟୁଜ୍ କରିଦେଲି। ତମେ ପା କାଲି ମୁଣ୍ଡ ସଫା କରି ଘରକୁ ଯାଇଥିଲ। କେତେ ଥର ମୁଣ୍ଡ ସଫା କରୁଛ କି? ଆଁ? ପାଣି ଗରମ, ଗରମ ପାଣି ବାହାରୁଛି। ଗରମ ପାଣି ଗାଧେଇ ଗଲେ ଠାକୁରଙ୍କ ପାଖରେ ପୁଣ୍ୟ ମିଳିବ।
ଏଡ଼ିକି ଟିକେ ଟିକେ 5 ଟଙ୍କା, ଏଡ଼ିକି ଟିକେ ଟିକେ।
କ'ଣ?
ଏଟା ଗୋଟା 20 ଟଙ୍କା ନେଇଥାନ୍ତା।
ଆଚ୍ଛା, ତୁ ତାହେଲେ ବେପାର କରୁଛୁ ବୋଧେ, ମୁଆଁ ବେପାର। ଏଠି ଆମେ ମହାଦେବଙ୍କ ପାଖକୁ ଯିବା ପାଇଁ ଫଳମୂଳ ସବୁ ରେଡ଼ି ହେଇକି ଅଛି।
ହାତ ମାରିଦବୁ, ସେ ମୁଣ୍ଡା ହଉଛି, ସେ ହେଇଯିବ ଗୋଟା।
ଇଏ ଏଠି ଉଖୁଡ଼ା ବାହାର କରୁଛି।
ଉଖୁଡ଼ାଟା ନା ଗୋଡ଼ ପାଗଟା କଢ଼ା ପାଗ କଲୁ, ସେ ନେଇ ଘଣ୍ଟା।
ବାପା ଏଠି ରେଡ଼ି ହେଇକି ବସିଲେଣି। ତ ଚାଲନ୍ତୁ ଯିବା, ବାହାର ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତାଙ୍କର ଗାଧେଇକି ଫ୍ରେଶ୍ ହେଇକି ଆସିକି ବାହାରିଲେଣି ନନାଙ୍କ ଗେଟଅପ୍ରେ। କୁଆଡ଼େ ଯାଉଛ କି ବାହାରିକି? କୁଆଡ଼େ ଯାଉଛ ବାହାରି? ଇସ୍, କି କ୍ରିମ୍ ଲଗାଉଛନ୍ତି ଦେଖ, ମାଇଚାଙ୍କ ଭଳିଆ। ଆଜି କ'ଣ ହେଉଛି ଆମର ଟିକେ କହିଦିଅ ଟିକେ ଫ୍ରେଣ୍ଡସ୍ କହିଦଉନା ଟିକେ।
ମାରିସାରି। ଲାଟ୍ରିନ୍ ଗଲା କଲନି।
ଚାଲନ୍ତୁ, ଆମେ ସେପଟରେ ବାପାଙ୍କୁ ପଚାରି ବୁଝିବା। ବାପା ଏଠି ରେଡ଼ି ହେଇକି ବସିଲେଣି। ହଁ, ଏ ହେ, ସେ କ'ଣ ବସ୍ତା ଆକାରରେ ବାହାରିଗଲା।
8 ଦିନ ହେଲା ରହିଲାଣି।
ବାପା, ଟିକେ କ'ଣ କିଛି କୁହ।
କି ସବୁ କହିମି, ମନ୍ଦିର ଯିବା ଆଉ ଆଜି ତ ମହାଦେବ ପାଖରେ ପୂଜା ଅଛି ଆଉ।
ଏଇଟା ଟିକେ ଉଠେଇବୁ କି?
ତାହେଲେ ଆଜି ଆମର ପୂଜା ଅଛି, ବାପା ତାଙ୍କର ରେଡ଼ି ହେଇକି ବସିଛନ୍ତି।
ମାମା।
ମୁଁ ବି ଯାଏ, ବାହାର ଯାଏ, ଆମେ ସବୁ ଯିବା ପୂଜା କରିବାକୁ। ଏଇଟା କ'ଣ ପୁରା ବସ୍ତା ଆକାରରେ ବାହାର କରିଦେଇଛୁ?
ବସ୍ତା ପ୍ୟାକ୍ ହେଇକି।
ଦେଖନ୍ତୁ, ଏଇଟା କେମିତି ବସ୍ତାରେ ପଶିକି ପୁରା ବସ୍ତା ଆକାରର ହେଇଯାଇଛି, ପଥର ଭଳିଆ ଦେଖାଯାଉଛି। ତାକୁ ଗୋଟେ କିଳାରେ ଆଣିକି ବାଡ଼ା।
ଏଇଟା ଟିକେ ହାୱା ବାଜିବ, ସେ ଆପେ ଖୋଲିଯିବ।
ତ ଚାଲନ୍ତୁ, ଏବେ ଆଉ ଡେରି ନକରି ରେଡ଼ି ହେଇଯିବା ମହାଦେବ ପୂଜା ପାଇଁ।
କୁହ, କ'ଣ କହୁଛ କୁହ।
ଲାଇଟ୍ଟା ମାରିଦିଅ। ତମେ ଏତେ ସଜବାଜ ହେଇ।
ଆଜି ଆମର ଡୁଡିଆ ପାଇଁ ମହାଦେବ ପୂଜା ହବ।
ଆଚ୍ଛା।
ଆମେ ଯାଉଛନ୍ତି ପୂଜା କରିବା, ଡୁଡିଆ ଯେମିତି ଭଲରେ ଭଲରେ ପଳେଇ ଆସିବ ଆମ ପାଖକୁ।
ଦୁନିଆକୁ।
ଓକେ, ଇଏ କିସ?
ପକ୍ଷିଆ ମେଲା ହେଲା ଭଳିଆ ଦେଖାଯାଉଛି।
ଏଟା କଟନ ନୁହଁ, ଏ ତିଆରି କଟାଏ।
ଦେଖନ୍ତୁ, ସେ କେମିତି କାର୍ଟୁନ ଭଳିଆ ଦେଖାଯାଉଛି।
ଏ ତ ବାହାରୁନ।
ମୁଁ ବର୍ତ୍ତମାନ ଯାଉଛି ରେଡ଼ି ହେବି। ଇଏ ତ ରେଡ଼ି ହେଇସାରିଲେଣି, ନହେଲେ ସମସ୍ତେ ମୋତେ ଛାଡ଼ିକି ପଳେଇବେ, ବହୁତ ଗଡ଼ବଡ଼ ହେଇଯିବ। ମୋତେ ଟିକେ ବାହାରିବାକୁ
ତମକୁ ପଳେଇଲେ କିଏ ଡୁଡିଆ କେମିତି ନବ?
ହଉ, ଚାଲନ୍ତୁ ବାହାରିଯିବା, ତାପରେ ଯାଇକି କଥା ହେବା। ମୁଁ ଏବେ ରେଡ଼ି ହେଇଗଲି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ମନ୍ଦିରରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମା ତ ଠିଆ ହେଇଛି, ଆଉ ଟିକେ ପରେ ପୂଜା ଆରମ୍ଭ ହେବ।
ଦୀପ କେତେଟା ନେବା?
ଆଁ?
ଦୀପ କେତେଟା ନେବା?
ଦୀପ କେତେଟା ନିଆ ହୁଏ ମୁଁ ଜାଣିଛି।
ଆମେ ଦିଟା ଜଳେଇବା ବାହାରେ, ଆଉ ଗୋଟେ ଲଗେଇବା ଭିତରେ।
ତିନିଟା। ଘିଅ, ଘିଅ।
ଘିଅ ସହିତ ଦେବେ ଆଉ କର୍ପୂର ଦେବେ। ହଁ, ଆଉ ଅରୁଆ ଚାଉଳ ଅଛି ନା? ଦେଇଛ ନା? ଦେଇଛ।
ମୋବାଇଲ।
ହେଇ ଆମର ଅଛି।
ତ ସାଙ୍ଗମାନେ, ଆମର ପୂଜା ସରିଲା, ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ମୁଁ ତ ପୂଜାରେ ବସିଥିଲି, ସେଇଥିପାଇଁ ବ୍ଲଗ୍କୁ ଆସିପାରିଲିନି। ଆଉ ଗେଲିମା ଆମର ଯାହା ଭିଡ଼ିଓ ସୁଟିଂ କରିଛନ୍ତି। ଆଉ କ'ଣ କହିବ? ଭଲରେ ଭଲରେ ଆମ ବେବି ପଳେଇ ଆସୁ ମାର୍କେଟକୁ, ଏତିକି କୁହ। ଠିକ୍ ଅଛି।
ପୂଜା ସରିଗଲା, ଆମେ ଏବେ ଘରକୁ ଯିବା।
ଆଜ୍ଞା, ହଉ, ରହୁଛି। ଖାଇବା ଚାଲିଲା। କ'ଣ ଖାଇବ କୁହ? ମିଠା।
ଏଇଠି କେତେ ଜଣ ହେଲେଣି ତମେ ଗଣିଦେଲୁ? ପାଞ୍ଚ ଜଣ, ସାତ ଜଣ ହେଲେଣି ଟିକେ। ଟିକେ ଚନ୍ଦୁକୁ।
ହଁ, ଗୋଟେ ବୋତଲ ଥିଲା ନା?
ହଁ, ବୋତଲ ଥିବ, ଦେଖ ଦେଖ।
ମତେ ଅଙ୍ଗୁର କିନ୍ତୁ ଦବନି ଜମା।
ଏଇଟା ପଞ୍ଚାମୃତ ସହ ହେଇଛି ଜିନିଷଟା।
ଏଇଟା ସବୁ ହେଇଛି ତ?
ନା, ଏଇଟା ପଞ୍ଚାମୃତ।
ହଁ, ଟିକେ ଆଣିବୁ ତ ଇଏ।
ଗୋଟେ ଜାଗା ଦିଅ, ଗୋଟେ ପଥରୀ ବାଟି କି।
ଚାମଚ ଗୋଟେ ଜାଗା ଗୋଟେ ଆଣ।
ଆପୁଲ କି ଅଙ୍ଗୁର କେ ଦବନି।
ଚୁପୁଡ଼ି ଦିଅ, ଶିରାଟା ଦେବି, ଚୁପୁଡ଼ି। ଗୋଟେ ଗିନା ଗୋଟେ ସେ ବାସନ ଷ୍ଟାଣ୍ଡ ଉପରେ ଚାମଚ ଅଛି। ଭଲ ବାସ। ତରକାରୀ ବଗରା ଯିବ, ଚାଲି ଆସ।
ୟା ଦେହରେ କଣ ଦହି ମିଶିଥିବ ନା କଣ?
ଦହି ନା, କ୍ଷୀର ଖାଲି ହେଇଯିବ ବୋଧେ। ଦହି ସେଠି କୋଉଠୁ ହେଇଗଲା?
ମୁଁ ପାଦୁକା ତାକୁ ଦେଇଥିଲି।
ଠାକୁରଙ୍କ ପାଦୁକା ତ।
ନା, ସିଏ ଖେଜୁରୀ ଫେଜୁରୀ ଆଣିଲା।
ଚେରି ଚେରି।
ଚେରି ଆସିଛି।
କାହିଁ, ସିଏ ତ ଅଛି ସିଆଡ଼େ। ହୁଁ।
ଫଳ ଅଛି ପରା ସେଠି, ସବୁଗୁଡ଼ା ଫଳ ଏଇ।
ଆଜି ଖାଇବନି, ଆଜି ଶୁକ୍ରବାର।
କାଇଁ, ବେଦନା ଖାଇବନି କି ବେଦନା?
ଏଇଟା ଦଉନୁ, ଏଇଟା ଖାଇବ।
ହଁ, ସେଇଟା ଦିଅ।
ସେଇଟା ତ ଗୋଟେ ଫଳ, ଆଉ କଣ ଦେଇଦିଅ।
ଯେ ତାର ଟିକେ ଖୋଇଦିଅ, ତାପରେ ସେ ତାର ଯାହା ଖାଇବ। ତରକାରୀ ବଘାରେ ସବୁ ଟିକେ ଫଳ ଫଳ।
ହେଲା ଶାନ୍ତି।
ସେ ସକାଳୁ ଦେଖୁନ।
କାକି ଟିକେ ଖୋଇଦିଅ।
ଏଇଠି ଅଙ୍ଗୁର ଫଙ୍ଗୁର ଅଛି ନା, ସବୁ ଦେ।
ଖୋଇଦିଅ, ଛୁଆଟା ସେଠି ଗୁଦୁଲୁ ଗାଦୁଲ ହେଇକି ବାହାରିବ ପୁରା। ହେଲା।
ତମେ ସେ ଉଖୁଡ଼ାରୁ ମୁଠେ ଖୋଇଦିଅ କାଛି, ସେଇଟା ସହଜ ହବ।
ଆଉ ଟିକେ ଟିକେ ଅଛି। ଆଉ ମୁଁ ଟିକେ ଖାଇଦେଉଛି।
ହଁ, ତମେ ଟିକେ ଖାଇଦିଅ।
ଭୋକ ଲାଗିଲାଣି।
ପେଟଟା 7 ମାସ ତାର ପେଟଟା। କୁଆଡ଼େ ଯାଉଛ ସେ ଛଣ ଦାଡ଼ିଆଡ଼େ?
ଟିକେ ଭ୍ରମଣ କରୁଛି ଆମ ବାଡ଼ି ଭ୍ରମଣ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି ଆମ ବାଡ଼ିରେ ଗଛ କେଡ଼େ ଟିକେ ଟିକେ ହେଇଥିଲା, ଯେମିତିକି ଏଇଭଳିଆ। କିନ୍ତୁ ବର୍ତ୍ତମାନ ସବୁ କେତେ ବଡ଼ ବଡ଼ ହେଇକି ତା ଦେହରେ ଫଳ ବି ହେଲାଣି।
ଏଇଠି ହଂସ ଦେଖା।
ତ ଚାଲନ୍ତୁ, ଇଏ ଆମକୁ ଦେଖେଇବେ ଯେ କେଉଁଟା କେଉଁ ଫଳ। ଆସନ୍ତୁ, ଦେଖେଇବେ ଟିକେ। ଆଗେ ଫଳ ଦେଖାଅ ନା, ଫଳ ନୁହଁ, ସରି, ପରିବା। ଇଏ ଆମକୁ ଦେଖେଇବେ ଯେ କେଉଁଟା କେଉଁ ପରିବା।
ଆସନ୍ତୁ।
ଚାଲନ୍ତୁ।
ଯେମିତିକି ଦେଖିପାରୁଛନ୍ତି, ଏଇଟା ହେଉଛି ବିନ୍ସ।
ଏଇଟା ହେଉଛି ବିମ୍ସ। ଗୋଟେ ବିମ୍ସକୁ ଛିଡ଼େଇକି ଦେଖେଇ ପାରିବେ?
ବିନ୍ସ ବାହାରିଛି, ଦେଖ ହେଇ।
ଏଇଟା ହେଲା ଆମର ବିମ୍ସ।
ହେଲା, ବିନ୍ସ ମରି ଆସିଲାଣି ଗଛ।
ଇଏ ମାନେ ହେଇକି ଖାଇକି ସରିକି ମରିବାକୁ ବସିଲାଣି।
ଇଏ ହେଉଛି ବାଇଗଣ। ବାଇଗଣ ସବୁ ପୋକ ଲାଗିଯାଇଛି।
ବାଇଗଣ ଦୁଇଟା ଆମେ ନବା, କଷି କଷି ବାଇଗଣ।
ଏଥିରେ କିନ୍ତୁ କାହିଁକି ପୋକ ଲାଗି ଜାଣିଛ? ତା କାରଣ କ'ଣ?
ସାର ଦିଆଯାଇନି।
ସାର କି ବିଷ କୌଣସି ପ୍ରକାରର
ରାସାୟନିକ ଦ୍ରବ୍ୟର ବ୍ୟବହାର ହେଇନି।
ଦ୍ରବ୍ୟ, ପେଷ୍ଟିସାଇଡ୍ କୌଣସି ପ୍ରକାର ଦିଆଯାଇ ନାହିଁ।
ବ୍ୟବହାର ହେଇନାହିଁ।
ବୁଝିପାରିଲ?
ଇଏ ହେଲା ଆମର ବାଇଗଣ।
ଏ ହେଉଛି ବ୍ରକୋଲି। ବ୍ରକୋଲି ବି ଖିଆ ସରିଲାଣି।
ସରିକି ତାର ଖାଲି ମୂଳ ଅଛି ଟିକେ ଟିକେ।
ଗୋଟିଏ ଅଛି, ସେଥିରେ ମଞ୍ଜି ବାହାରିଲାଣି ଟିକେ ଟିକେ ବ୍ରକୋଲିର।
ସେ ମଞ୍ଜିକି ଆମେ ସାଇତିକି ରଖିକି ପୁଣି ପୁନର୍ବାର ତାକୁ ପୁନରୁଦ୍ଧାର କରିପାରିବା।
ପୁନର୍ବାର ତାକୁ ପୁନରୁଦ୍ଧାର।
ଟିକେ ଅଧିକ ହେଇଗଲା। ଇଏ ହେଲା ଆମର ବିଲାତି। ହେଇ, ଏଇଗୁଡ଼ା ଜାଣିଛ ନା? ଏଇଗୁଡ଼ାକୁ ଏମିତି ଠୁକ୍ କରିକି ଫୁଟାଏ ମୁଁ।
ମୁଁ ବହୁତ ଫୁଟେଇଛି ଏଇଟା।
ତା ଭିତରୁ ଗୋଟେ ମଞ୍ଜି ଭଳିଆ ବାହାରେ ନା?
ଏବେ ଫାଟିବନି, ଏଟା ପାଚିଲେ ଫାଟିବ।
ଦେଖନ୍ତୁ, ଏଠି ଆମର ହେଇଛି ବିଲାତି। ଏଇଟା କୋଶଳା ଗଛ ନା କ'ଣ ନା ଖଡ଼ା ଗଛ? ଏତେ ବଡ଼ ବଡ଼ ହେଇଗଲାଣି।
ଖଡ଼ା, ଖଡ଼ା।
ଖଡ଼ା, ଖଡ଼ା।
ମୂଲି।
ଆମର ଏଠି ମୂଲି ହେଇଛି। ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଏଇ ମୂଲି।
ଏପଟେ ଗୋଟେ।
ମୂଲି ଏଇଠି ବି ଅଛି। ତ ଏଠି ଲଙ୍କା ଗଛ ଯେଉଁ ବାପା ଲଗେଇଥିଲେ, ଲଙ୍କା ଗଛ ଲଙ୍କା ଗଛ ବା ଲଗେଇଥିଲେ ବାପା, କାହିଁ ଲଙ୍କା? ଆମେ ଗଲାବେଳେ ବିମ୍ସ ଦୁଇଟା ନେବା ଆଉ।
ଅଛି ଯେ ଆଉ ନବ ଏଇଗୁଡ଼ା ବାହାରିଛି ନା?
ବାଇଗଣ କିନ୍ତୁ ମୁଁ କଷି କଷି ଦୁଇଟା ନେବି।
ନବୁ।
ଆମ ସେ ଓନର୍ ଦେଇଥିଲେ ଦିଟା। ଇଏ ରସୁଣ ଏଇଟା। ଏଠି କାକୁଡ଼ି ଲାଗୁଛି। ମୁଁ ଆପଣଙ୍କୁ ଗୋଟେ କାକୁଡ଼ି ଦେଖେଇ ଦେଉଛି। ଗୋଟେ ଏଇ ଗୋଟେ ଟିଆଁ କୁନୁ କାକୁଡ଼ିଟେ।
ଏଇଠି ଦେଖ, ବୋଇତାଳୁ କଷି ହେଇଠି।
ଏଠି ଗୋଟେ ଆମର ବୋଇତାଳୁ ହେଇଛି, ବିରାଟ ବଡ଼ ବୋଇତାଳୁଟେ।
ବୋଇତାଳୁ ଦେଖୁନ।
କୁନୁ ବୋଇତାଳୁଟେ। ଏଇଟା ବଢ଼ିଲେ ଆମେ ତାକୁ ପିସ୍ ପିସ୍ କରି ଖାଇବୁ।
ଏଠି ଗୋଟେ ବୋଇତାଳୁ ହେଇଛି।
ଏଠି ତ ଗୋଟେ କୁନି କାକୁଡ଼ି, ଆଉ ହେଇ ତ ସେଇ ମଝିରେ ବୋଇତାଳୁ ଏ ସେଇଠି ଗୋଟେ ହେଇଛି ମଝିରେ।
କୁନି କାକୁଡ଼ି। ମଝିରେ ଗୋଟେ ହେଇଛି, ଦେଖିପାରୁଥିବେ।
ସେଇଟା ଆଣନି, କାକୁଡ଼ିଟା ଆଣ। ସେଇଟା।
ଏଇଟା ହେଇନାହିଁ ରେ।
କି ସୁନ୍ଦର ଲାଗିବ, ଦେଖିଆ ଦେଖିଆ।
ହବ ହବ, ଏଇ ହେଇନି।
ନା, ହେଇଛି।
ଏ ଫୁଲ ଲାଗିଛି।
ନା ନା, ଆଉ ହେଇଛି କି ଦେଖ ତ।
ଏଇଟା ପୁରା ତାଜା ପୁରା।
ଆଉ ହେଇଛି କି? ଆଉ ଖାଲି ଆଣିବ, ପଖାଳ ଭାତରେ କଞ୍ଚା ଲଙ୍କା ସହିତ ଦଳିକି କୁଡ଼ୁ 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 ଖାଇଦେବ। ଆଉ ହେଇଛି କି ଦେଖ।
ନା, ଆଉ ହେଇନି।
ଏଇଟା କ'ଣ କାକୁଡ଼ି ଗଛର ଡଙ୍କ ଏଇଭଳିଆ?
ହୁଁ।
ଏ ଦେଖ, ନେଇକି ଆଇଲେ। କ'ଣ ନେଇକି ଆଇଲ ତୁମେ?
କୁଡ଼କୁଡ଼ି।
ହେଇଠି ଗୋଟେ ଏ ଦେଖ, କୁନୁ କୁନୁ ଦିଟା ହେଇଛନ୍ତି।
କୁକୁମ୍ବର। କାଇଁ?
ହେଇ ତ ଗୋଟେ, ହେଇ ଭିତରେ ଗୋଟେ।
କୁନି କୁନି ହେଇଛି ନାଇଁ? ଏମିତି ଚଟଣି ନିଆ ଭଳି।
ମା, शर्म की लिहाज नहीं।
ଏଇଠି ହେଇଛି ନେକ ମାରିଛ।
ଏଇଠି ହେଇଛି ଲଙ୍କିସ୍। ଲଙ୍କା କାଇଁ? ଆ ଦେହରେ ଲଙ୍କା କାଇଁ? ଖାଲି ଗଛ। ଏଇଟା ହେଲା ଆମର ଚିନି ଆଳୁ ଗଛ। ତା ଦେହରେ ଚିନି ଆଳୁ ଯାଇ ତଳେ, କିନ୍ତୁ ମଞ୍ଜି ଗୁଡ଼ା ବହୁତ ସାରା ହେଇଛି। ଚେୟାର ଭାଙ୍ଗିଦେଲେ। ଏଠି ମା ବସେଇଛନ୍ତି ଭାତ।
ଏଠି କ'ଣ ରୋଷେଇ ସରିଲାଣି ଆଉ ଖାଲି।
ମା ଆଉ କାକି କିଛି କୁହ।
କଣ ପଡିଛି କାନି?
କାକି, ଟିକେ କିଛି କୁହ।
ଭାତ ଫୁଟଉଛି ଆଉ କାକି।
କାକିଙ୍କ ପାଖକୁ ପୁରା ସ୍କପ୍ ନିଅ।
ମା ଏଠି ଭାତ ଫୁଟଉଛନ୍ତି, କାକି ଦେଖୁଛନ୍ତି ଆଉ ଭାତ କେମିତି ଫୁଟା ହଉଛି।
ଭାତ ଉତୁରିଲା, ସେଇଟାକୁ ଦେଖା, ପଡ଼ିଗଲା।
ଆଉ ଡୁଡିଆ କଥା କିଛି କହିଦିଅ ଟିକେ।
ଆଉ ଏଠି ଶାଶୁ ଜୋଇଁ ବସିଛନ୍ତି, ବସିକି
ଗୋଟେ କାଇଁ କରିନାହିଁ? ଗୋଟେ ଆଦିବାସୀ ଲୋକ କରିକି ପଇସା ପାଇଲେନି ତାଙ୍କର।
ଇଏ ଆମ ଟିଙ୍ଗୁରୁ।
ମାସକୁ 20,000 ଟଙ୍କା
ଇଏ ଆମ ବିଲି। ଏଠି ଆମ ଶୁଆ ଖେଳୁଛି।
ପଇସା ଆସିଛି ଆମର ଏଥର।
ମିଟୁ। ବିଲେଇ ଧରିକି ଫଟୋ ଉଠେଇବୁ ତ?
ମୁଁ ହାତ ଧୋଇବି ତାକୁ ଧରିଛି।
ସେ ବିଲେଇ।